Hello friends, good morning. ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ବ୍ରେକଫାଷ୍ଟ ପାଇଁ। ତ ବ୍ରେକଫାଷ୍ଟରେ ଆଜି ଆମର ରହିଛି ଦହିବରା। ଏଠି ସାହୁ ବାବୁ ମୁଁ ମ୍ୟାଚିଂ ମ୍ୟାଚିଂ କଲାବେଳେ ସିଧିର ଆଜି ଗ୍ରୀନ୍ କଲର୍ ଡ୍ରେସ୍ ନଥିବାରୁ ସେ ମ୍ୟାଚିଂ କରିପାରୁନି। ଆଉ ସେ ଅସ୍ତବ୍ୟସ୍ତରେ ତା ଡାଡ଼ାକୁ ଡାକୁଛି ଯେ ଡାଡ଼ା, ଶୀଘ୍ର ଆସ, ଖରା ହେଉଛି। ଏଠି ଦହିବରା ଖାଇକି ପେଟ ପୁରା ଫୁଲ୍। ତାପରେ ସିଧିକୁ ତା ଡାଡ଼ା ପାଖ ଛାଡ଼ି ଦେଇକି ମୁଁ ଟିକେ ମୋ ଭଉଣୀ ସହିତ ଆସିଥିଲି ମୋବାଇଲ ସପ୍। ସେଠି କାମ ସରିଲା ପରେ ଚଟାପଟ ଲଞ୍ଚ ବନେଇଦେଲି ଆଉ ଖାଇ ଖୁଆ ଦେଇକିନା ସିଧିକୁ ତା ଲଞ୍ଚ କରେଇ ଦେଇକି ବାହାରି ପଡ଼ିଲୁ ଆମେ ଦୁଇ ଭଉଣୀ ପାର୍ଲର। ପାର୍ଲରର ଆସି ସାରିଲା ପରେ ଆମେ ଆଜି ଟିକେ ଯାଇଥିଲୁ ଇମାମି ଜଗନ୍ନାଥ ମନ୍ଦିର। ତ ଦିନ ସାରା ନନଭେଜ୍ ଖାଇଥିଲୁ, ସେଥିପାଇଁ ବାହାରେ ବାହାରେ ରହିଲୁ। ଯେତେ ଗାଧେଇଲେ ବି ଦିନ ସାରା ନନଭେଜ୍ ଖାଇଛି, ଇଚ୍ଛା ହେଲାନି ଆଉ ଭିତରକୁ ଯାଇକି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆଜି ମୋର ନଣନ୍ଦ ନଣଦେଇଙ୍କର ଆନିଭର୍ସରୀ ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ତାପରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଆସିଲୁ। ସବୁ ଖାଇବା ଏତେ ଫାଲତୁ ଥିଲା ଯେ କିଛି ବି ମୁହଁରେ ଦେଇ ହେଉନଥିଲା। ତାପରେ ସେଠି ତ ଯାହା ଖରାପ ହେଇଥିଲା। ତାପରେ ବେକେରୀ ସପ୍ ଆସିଥିଲୁ। ବେକେରୀ ସପ୍ରେ ମୁଁ ଟିକେ ମୋ ଘରକୁ ଯାଇଥିଲି, ମ୍ୟାଙ୍ଗୋ ସେକ୍ ଖାଇଲି।